ବାଡ଼ ଯଦି କ୍ଷେତ ଖାଇବ ତାହେଲେ ଆମେ କହିବା କାହାକୁ? ପରିବାର ଲୋକ ସମ୍ପର୍କୀୟ ଯଦି ନାରୀଟିଏ ଉପରେ ଖରାପ ନଜର ପକାଇବେ ତାହେଲେ ସେ କାହା ପାଖରେ ସୁରକ୍ଷିତ? ପୁରୁଷର କଥାରେ ରାଜି ହୋଇଗଲେ, ତାର ଇଚ୍ଛାକୁ ସମ୍ମାନ ଦେଲେ ସବୁ ଠିକଠାକ ଚାଲିବ, ନହେଲେ ମୃତ୍ୟୁ ନିଶ୍ଚିତ।
ଉତ୍ତରପ୍ରଦେଶରୁ ପୁଣି ଆସିଛି ଏକ ଲୋମଟାଙ୍କୁରା ଅପରାଧର ଷ୍ଟୋରି। ଜଣେ 27 ବର୍ଷୀୟା ମହିଳାଙ୍କୁ ତାଙ୍କ ଦିଅର ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେବେ ବିଧବା ଭାଉଜ ଜଣକ ପ୍ରତିରୋଧ କରିବାରୁ ତାଙ୍କୁ ଜିଅନ୍ତା ଜାଳି ଦେଇଛି ଅଭିଯୁକ୍ତ। ବୁଧବାର ରାତିରେ ଏହି ଘଟଣାଟି ଘଟିଛି। ଲାଭାରୀରେ ଭାଉଜ ନୀଲମ ଏକୁଟିଆ ଘରେ ଥିବା ସୁଯୋଗ ନେଇ ଅଭିଯୁକ୍ତ ଜିତେନ୍ଦ୍ର ନିଜ କାମନା ବାସନା ଚରିତାର୍ଥ ପାଇଁ ଚେଷ୍ଟା କରିଥିଲା। ତେବେ ଏଥିରେ ବିଫଳ ହେବାରୁ ପ୍ରତିଶୋଧ ପରାୟଣ ହୋଇ ନିଆଁ ଲଗାଇ ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ଭାଉଜଙ୍କର ମୃତ୍ୟୁ ହୋଇଥିଲା। ଏନେଇ ମୃତ ନୀଲମଙ୍କ ବାପା ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଅତ୍ୟନ୍ତ ଲୋମହର୍ଷଣକାରୀ ଘଟଣା ପ୍ରିୟଙ୍କା। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଏଇଭଳି ଭାବରେ ଗୋଟିଏ କାହାଣୀ ଆମେ ଲୋକଲୋଚନକୁ ଆଣିଥିଲେ ଯେ କିଭଳି ଭାବରେ ଗୋଟେ ପୁରୁଷ ଯେତେବେଳେ ତାର କାମନା ବାସନାକୁ କୌଣସି ପ୍ରକାରରେ ବି ସେ ତାର ଚେଷ୍ଟା, ଅନେକ ଚେଷ୍ଟା କରିଥାଏ, କିନ୍ତୁ ସେଥିରେ ସଫଳ ହୋଇନଥାଏ।
ଆଜ୍ଞା,
ତାପରେ ସେ ଏଇଭଳି ଭାବରେ ଦୁଷ୍କର୍ମ କରିଥାଏ, ଏଇଭଳି ଭାବରେ ଅନେକ କିଛି ଅଘଟଣ ଘଟାଇଥାଏ। ସବୁବେଳେ ମହିଳା ହିଁ ନିର୍ଯାତିତା ହେଇ ଆସିଛି ଏବଂ ସବୁବେଳେ ନିର୍ଯାତନାର ଶିକାର ହେଇ ଆସିଛି।
ନିଶ୍ଚିତ ରୂପେ ସବୁଠୁ ବଡ କଥା ହେଲା ମଧୁ, ଯଦି ଆମେ କହିବା ଘରେ ମଧ୍ୟ ଯଦି ନାରୀଟିଏ ସୁରକ୍ଷିତ ନୁହେଁ ତାହେଲେ ଆମେ ବାହାରକୁ ବାହାରିବା ତ ଅଲଗା କଥା।
ଏକ୍ଜାକ୍ଟଲି ସେଇ କଥା। ତେବେ ସ୍ୱାତି ମ୍ୟାଡାମ, ଆପଣ କଣ କହିବେ? ଆମେ ପୂର୍ବ ଷ୍ଟୋରି ଯେତେବେଳେ ଶୁଣୁଥିଲୁ, ପୋଲିସ ପାଖକୁ ଯାଉଛି ଗୋଟେ ଝିଅ, ସେତେବେଳେ ସେ କୌଣସି ନ୍ୟାୟ ପାଉନାହିଁ। ବର୍ତ୍ତମାନ ଘରେ ମଧ୍ୟ ଅସୁରକ୍ଷିତ ଗୋଟିଏ ମହିଳା, ଘର ଭିତରେ ଥାଇ ସେ ମୃତ୍ୟୁବରଣ କରୁଛି।